ଜୟ ମାତାଜୀ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଅଶୋକ କୁମାର ଦାସ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସାପ୍ତାହିକ ରାଶିଫଳ 3 ଏପ୍ରିଲରୁ 9 ଏପ୍ରିଲ ପର୍ଯ୍ୟନ୍ତ କ'ଣ ରହିବ 12ଟି ରାଶିର ଶୁଭାଶୁଭ ବିଚାର କରିବା। ପୂର୍ବରୁ ଗୋଚର, କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ରାହୁ, ଶୁକ୍ର, ବୁଧ ମେଷରେ, ମଙ୍ଗଳ ମିଥୁନରେ, କେତୁ ତୁଳାରେ, ଶନି କୁମ୍ଭରେ, ରବି ବୃହସ୍ପତି ମୀନରେ, ଚନ୍ଦ୍ର ସିଂହ, କନ୍ୟା, ତୁଳାରେ ଗୋଚର କରିବେ। ଏହି ଗୋଚର ଗ୍ରହମାନଙ୍କୁ ନେଇ ଆମର ରାଶିଫଳ, 12ଟି ରାଶିର ରାଶିଫଳ ବିଚାର। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣ କାର୍ଯ୍ୟକୁ ପୂରା କରିବାରେ ସକ୍ଷମ ହେବେ। ବାହାରେ ଅଟକିଥିବା ଧନ ଆପଣଙ୍କର ପ୍ରାପ୍ତି ହେବ। ଋଣ କରିଥିବା ବ୍ୟକ୍ତିମାନେ ଋଣ ଶୁଝିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ। ବ୍ୟବସାୟ କାରବାର ଭଲ ଚାଲିବ, ଲାଭାନ୍ୱିତ ହେବେ। ପାରିବାରିକ ବାତାବରଣ ସୁଖଦପୂର୍ଣ୍ଣ ରହିବ। କୌଣସି ମାଙ୍ଗଳିକ ଉତ୍ସବରେ ଆପଣ ଯୋଗ ଦେଇପାରନ୍ତି। ବିଶେଷ କରି ସ୍ୱାସ୍ଥ୍ୟର ଟିକେ ଧ୍ୟାନ ଦେବା ଆବଶ୍ୟକ, ନଚେତ୍ ସ୍ୱାସ୍ଥ୍ୟ ଖରାପ ହେଇପାରେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର କର୍ମକ୍ଷେତ୍ରରେ କଠିନତା ଦେଖାଦେବ। ପରିଶ୍ରମ ଅଧିକ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ମାନସିକ ତନାବ ଭୋଗ କରିବେ। ପାରିବାରିକ, ଆପଣଙ୍କର କ୍ୟାରିୟର, ଆର୍ଥିକ ଏ ତିନୋଟି ସ୍ଥିତିକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଅଯଥା ଖର୍ଚ୍ଚ ଭାର ଆପଣଙ୍କର ବଢ଼ିବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଜନିତ କଷ୍ଟ ଅନୁଭବ କରିବେ। ପୈତୃକ ସମ୍ପତ୍ତିକୁ ନେଇ ଚାଲିଥିବା ବାଦ ବିବାଦରେ ଆପଣଙ୍କର କିନ୍ତୁ ସଫଳତା ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହେଇପାରେ, ଜଗି ରଖି ଚଳନ୍ତୁ। ବିଦ୍ୟାର୍ଥୀଙ୍କ ପାଇଁ ପରିଶ୍ରମ ଅଧିକ କରିବାକୁ ପଡ଼ିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଆପଣମାନଙ୍କ ପାଇଁ ଏ ସପ୍ତାହରେ ସ୍ୱାସ୍ଥ୍ୟକୁ ନେଇ ବିଶେଷ ଭାବରେ ଆପଣ ପରିଶାନୀ ରହିବେ, ଜଗି ରଖି ଚଳିବା ଆବଶ୍ୟକ। ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ନିଜର ଜ୍ଞାନ କୌଶଳ ଦ୍ୱାରା ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କୁ କୌଣସି କଥାକୁ ନେଇ ମାନସିକ ଟେନସନ୍ ଏ ସପ୍ତାହରେ ଦେଖାଦେବ। ସମସ୍ତ ସମସ୍ୟାରୁ ଆପଣଙ୍କର ଭାଗ୍ୟ ସାଥ ଦେଉଥିବାରୁ ଆପଣ ସେଥିରୁ ମୁକ୍ତି ପାଇବେ। ଯେଉଁମାନେ ବିବାହ ପାଇଁ ପ୍ରସ୍ତାବ ଖୋଜୁଛନ୍ତି, ସେମାନଙ୍କ ପାଇଁ ସମୟ ଭଲ ନାହିଁ। ବୈବାହିକ ବିଷୟରେ ଯଦି କଥାବାର୍ତ୍ତା କରିବାକୁ ଥିବ, ଏ ସପ୍ତାହରେ ଆପଣ କୌଣସି କଥାବାର୍ତ୍ତା କରନ୍ତୁ ନାହିଁ। ସରକାରୀ ବେସରକାରୀ ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଭଲ ଅଛି। ନୂତନ କର୍ମପନ୍ଥା ଆରମ୍ଭ କରିବା ପାଇଁ ଯଦି ଚାହୁଁଛନ୍ତି, ଏ ସପ୍ତାହରେ ଆପଣ ଆରମ୍ଭ କରିପାରନ୍ତି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତାହର ପ୍ରାରମ୍ଭରୁ ଆପଣଙ୍କର ସମୟ ବହୁତ ଭଲ ରହିବ। ଅଟକିଥିବା ଧନ ଆପଣଙ୍କର ପ୍ରାପ୍ତି ହେବ। ମନ ପ୍ରଫୁଲ୍ଲ ରହିବ। ପରିଶ୍ରମର ଉପଯୁକ୍ତ ଫଳ ଆପଣ ପାଇପାରିବେ। ପୂର୍ବରୁ ଥିବା ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଭାଗ୍ୟ ଆପଣଙ୍କର ସାଥ ଦେବ। କିନ୍ତୁ ଏ ସପ୍ତାହର ମଧ୍ୟଭାଗରୁ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା, କାର୍ଯ୍ୟରେ ବାଧାବିଘ୍ନ ଏସବୁ ଆପଣଙ୍କର ସୃଷ୍ଟି ହେବ, ଯାହାଫଳରେ କି ଆପଣଙ୍କର ମାନସିକ ତନାବ ଦେଖାଦେବ। ବିବାହ ସମ୍ବନ୍ଧରେ ଯଦି କଥାବାର୍ତ୍ତା କରିବାକୁ ଅଛି, ତାହେଲେ ଏ ସପ୍ତାହରେ କଥାବାର୍ତ୍ତା କରନ୍ତୁ ନାହିଁ, ସମୟ ଭଲ ନାହିଁ। ଜମିବାଡ଼ି କିଣାବିକା ପାଇଁ ସମୟ କିନ୍ତୁ ବହୁତ ଭଲ ଅଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆପଣ ସାବଧାନ ରହିବା ଆବଶ୍ୟକ। ମାନ ସମ୍ମାନକୁ ନେଇ ଆପଣଙ୍କର ଚିନ୍ତା ବଢ଼ିବ। କୌଣସି କ୍ଷେତ୍ରରେ ଆପଣଙ୍କର ସମ୍ମାନ ହାନି ହେଇପାରେ। ଭାଗ୍ୟ ଆପଣଙ୍କର ସାଥ ଦେବନି। ହେବାକୁ ଯାଉଥିବା କାର୍ଯ୍ୟ ଆପଣଙ୍କର ଅଟକି ଯାଇପାରେ। ଗଣେଶ ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ। ସମସ୍ତ କାର୍ଯ୍ୟରେ ଆପଣଙ୍କର ବାଧାବିଘ୍ନ ଦେଖାଦେବ। ଯାତ୍ରାରେ ଆପଣ ସାବଧାନ ଅବଲମ୍ବନ କରିବା ଆବଶ୍ୟକ। ବାଦ ବିବାଦରୁ ଦୂରେଇ ରହିବା ଆବଶ୍ୟକ। ଯଦି ଅବିବାହିତ ମାନଙ୍କ ପାଇଁ ବିବାହ ବିଷୟରେ କଥାବାର୍ତ୍ତା କରିବାକୁ ଅଛି, ତାହେଲେ ସେଥିପାଇଁ ସମୟ ବହୁତ ଭଲ ଅଛି। ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। କନ୍ୟା ରାଶି।
କନ୍ୟା ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ପରିଶ୍ରମ ତୁଳନାରେ ଆପଣଙ୍କୁ ପାରିଶ୍ରମିକ ମିଳିବ ନାହିଁ। ମାନସିକ ଟେନସନ ଆପଣଙ୍କର ଦେଖାଦେବ। ଆତ୍ମବଳ କିନ୍ତୁ ଆପଣଙ୍କର ବଢ଼ା ଚଢ଼ା ରହିବ। ଧନ ଓ ସ୍ୱାସ୍ଥ୍ୟକୁ ନେଇ ଆପଣ ପରିଶାନି ହେଇପାରନ୍ତି। ସ୍ୱାସ୍ଥ୍ୟରେ ଆପଣଙ୍କର ଏ ସପ୍ତାହରେ ଉତାର ଚଢ଼ାବ ଦେଖାଦେବ। ଆୟ କ୍ଷେତ୍ର ସମାନ ରହିବ। କୌଣସି କାର୍ଯ୍ୟକୁ ନେଇ ଆପଣ ଯାତ୍ରା କରିପାରନ୍ତି, ସେଥିରେ ଲାଭାନ୍ୱିତ ହେବେ। କର୍ମକ୍ଷେତ୍ରରେ ମାନ ସମ୍ମାନ ଆପଣଙ୍କୁ ମିଳିପାରେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ବହୁତ ଭଲ ଅଛି। ବ୍ୟବସାୟ କାରବାର ଏ ସପ୍ତାହରେ ଆପଣଙ୍କର ଭଲ ଚାଲିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଶିକ୍ଷା ପ୍ରତିଯୋଗିତା ପାଇଁ ଆପଣଙ୍କ ପାଇଁ ସମୟ ଅନୁକୂଳ ଅଛି। ବିବାହ ପାଇଁ କଥାବାର୍ତ୍ତା କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏ ସପ୍ତାହରେ କଥାବାର୍ତ୍ତା କରନ୍ତୁ, ସମୟ ବହୁତ ଭଲ ଅଛି। କିନ୍ତୁ ଗ୍ରହ ଗୋଚର ଅନୁସାରେ କୁଣ୍ଡଳୀ ମିଶେଇ ବିବାହ କଥାବାର୍ତ୍ତା ହେବେ, ବିବାହ ପ୍ରସ୍ତାବ ପକେଇବେ। ଉଚିତ କାର୍ଯ୍ୟରେ ବା କିମ୍ବା କୌଣସି ବ୍ୟବସାୟ କ୍ଷେତ୍ର ପାଇଁ ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ବ୍ୟବସାୟରେ ଲାଭାନ୍ୱିତ ହେବେ। ସ୍ୱାସ୍ଥ୍ୟରେ ଧ୍ୟାନ ଦେବା ଦରକାର। କରଜ ଯଦି ଦେବା ନେବା କରୁଛନ୍ତି, ତାହେଲେ ସେଥିପାଇଁ ସମୟ ଭଲ ନାହିଁ। ସରକାରୀ ବେସରକାରୀ ଚାକିରି କରୁଥିବା ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ସାବଧାନର ସହିତ ଚଳିବା ଆବଶ୍ୟକ। ପରିବାରରେ କୌଣସି କଥାକୁ ନେଇ ମତାନ୍ତର ହେଇପାରେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଜମିବାଡ଼ି ସମ୍ବନ୍ଧରେ ଆପଣଙ୍କୁ ସଫଳତା ମିଳିବ। ସ୍ଥାନ ପରିବର୍ତ୍ତନ କରିବାର ସମ୍ଭାବନା ଦେଖାଦେବ। ବୈବାହିକ ଜୀବନ ପାଇଁ ସମୟ ବହୁତ ଅନୁକୂଳ ଅଛି। ଶିକ୍ଷା ପ୍ରତିଯୋଗିତାରେ ଆଶାଜନିତ ସଫଳତା ଆପଣଙ୍କୁ ମିଳିବ। ଭାଗ୍ୟ ଆପଣଙ୍କର ସାଥ ଦେବ। ଯେଉଁମାନେ ନୂତନ ନିଯୁକ୍ତି ପାଇଁ ଆଶାୟୀ ଅଛନ୍ତି, ଚେଷ୍ଟା କଲେ ଏ ସପ୍ତାହରେ ନିଯୁକ୍ତି ପାଇପାରିବେ। ବାଦ ବିବାଦ ଠାରୁ ଆପଣଙ୍କୁ ଟିକେ ଦୂରେଇ ରହିବା ଦରକାର। କୌଣସି ଶୁଭ ସମ୍ବାଦ ଆପଣ ଏ ସପ୍ତାହରେ ପାଇପାରନ୍ତି। ଶରୀରର ନିମ୍ନ ଭାଗରେ ଚୋଟ ଚପଟ ଲାଗିପାରେ, ସାବଧାନ ରହିବା ଆବଶ୍ୟକ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଶିକ୍ଷା ପ୍ରତିଯୋଗିତା ପାଇଁ ସମୟ ବିଲକୁଲ ଭଲ ନାହିଁ। ମନ ବିଚଳିତ ରହିବ। ସହି ମାର୍ଗ ବାଛିବା ପାଇଁ ଆପଣଙ୍କୁ ସମସ୍ୟା ଦେଖାଦେବ। ସହି ମାର୍ଗ ବାଛି ପାରିବେ ନାହିଁ। ପରିବାର କ୍ଷେତ୍ରରେ ମାଙ୍ଗଳିକ କାର୍ଯ୍ୟକୁ ନେଇ ଧନ ଖର୍ଚ୍ଚ ହେଇପାରେ। ପ୍ରେମୀ ଯୁଗଳଙ୍କ ପାଇଁ ସମୟ କିନ୍ତୁ ଭଲ ଅଛି। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାଙ୍ଗରେ ଆପଣଙ୍କର ସାକ୍ଷାତ ଘଟିପାରେ। ଲୋକମାନଙ୍କର ସହଯୋଗ ମିଳିବ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ମିଳିବ। ଗର୍ଭବତୀ ମହିଳାମାନେ ସାବଧାନ ରହିବା ଦରକାର, ସମୟ ଭଲ ନାହିଁ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ପରିଶ୍ରମର ଉପଯୁକ୍ତ ପାରିଶ୍ରମିକ ଆପଣଙ୍କୁ ମିଳିବ। ଧନ ସଞ୍ଚୟ କରିବାର ସୁଯୋଗ ପାଇବେ। ଘର ପରିବାରରେ ବାଦ ବିବାଦର ସ୍ଥିତି ଆପଣଙ୍କର ଉପୁଜିପାରେ। ମନରେ ଅଶାନ୍ତି ଭାବ ଦେଖାଦେବ। ବ୍ୟବସାୟ କାରବାର ଭଲ ଚାଲିବ। ଶିକ୍ଷା ପ୍ରତିଯୋଗିତାରେ ସଫଳତା ପାଇବେ। ନିକଟ ସମ୍ବନ୍ଧୀୟଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ଯାତ୍ରାରେ କିନ୍ତୁ ସାବଧାନ ରହିବା ଆବଶ୍ୟକ। ଛୋଟମୋଟ ଦୁର୍ଘଟଣା ଘଟିପାରେ। କୌଣସି ଦ୍ରବ୍ୟ ଆପଣ ହରେଇ ପାରନ୍ତି। ବୈବାହିକ ଜୀବନ ସୁଖଦ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ମନର ବିଚାର ଭାବ ଧୀର ଆଉ ଗମ୍ଭୀର ରହିବ। ଭାବିଚିନ୍ତି ନିଷ୍ପତ୍ତି ନେବାର ଚିନ୍ତାଧାରା ଆପଣଙ୍କ ମନରେ ପ୍ରକଟ ହେବ। ଶିକ୍ଷା ପ୍ରତିଯୋଗିତାରେ ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟରେ ବୃଦ୍ଧି ହେବ। ବାଣୀ ଧୀର ଓ ଗମ୍ଭୀର ରହିବ। କରଜ ଦେବା ନେବା ପାଇଁ ସମୟ ବହୁତ ଭଲ ଅଛି। ନୂତନ କର୍ମ ପନ୍ଥା ଆପଣ ଏ ସପ୍ତାହରେ ଆରମ୍ଭ କରିପାରନ୍ତି। ବୈବାହିକ ଜୀବନ ପାଇଁ ସମୟ କିନ୍ତୁ ଭଲ ନାହିଁ। ତନାବ ଦେଖା ଦେଇପାରେ, ବାଦ ବିବାଦ ହେଇପାରେ। ନିକଟତର ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି, ଯାହାଫଳରେ କି ଆପଣଙ୍କର ମନ ଅଶାନ୍ତି ରହିବ। ଯାହାକୁ ଭରସା କରିଥିବେ, ସେ ହିଁ ଆପଣଙ୍କୁ ତାଙ୍କର ଭରସା ଆପଣଙ୍କ ପାଇଁ ରଖିବେ ନାହିଁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ମାନ ସମ୍ମାନ ଆପଣଙ୍କୁ ମିଳିବ। କୌଣସି ଶୁଭ ସମାଚାର ଆପଣ ପାଇପାରନ୍ତି। ଜୀବନ କ୍ଷେତ୍ରରେ ଆପଣଙ୍କର କୌଣସି ଗୋଟିଏ ବଡ଼ ପରିବର୍ତ୍ତନ ହେଇପାରେ। ଧନ ସଞ୍ଚୟ କ୍ଷେତ୍ରରେ କିନ୍ତୁ ଆପଣଙ୍କୁ କଠିନତା ଦେଖାଦେବ। ଧନ ସଞ୍ଚୟ କରିପାରିବେ ନାହିଁ। ବୁଦ୍ଧି ଭ୍ରମିତ ହେଇପାରେ। ଧୈର୍ଯ୍ୟର ସହିତ ସ୍ଥିର ଚିତ୍ତରେ ନିଷ୍ପତ୍ତି ନେବା ଆବଶ୍ୟକ। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ।
ଶିକ୍ଷା ପ୍ରତିଯୋଗିତା ପାଇଁ ସମୟ ବହୁତ ଭଲ ଅଛି। ଜମି ବାଡ଼ି କିଣାବିକା ପାଇଁ ସମୟ ଅନୁକୂଳ ଅଛି। କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେବାର ଯୋଗ ଦେଖାଦେବ। ଶିରଦର୍ଦ, ଆଖି ଏସବୁ ଜନିତ ସମସ୍ୟା ଆପଣଙ୍କର ଏ ସପ୍ତାହରେ ଦେଖା ଦେଇପାରେ, ସାବଧାନ ରହିବା ଆବଶ୍ୟକ। ଏ ଥିଲା ଆମର 12ଟି ରାଶିର ଶୁଭାଶୁଭ ବିଚାର 3 ଏପ୍ରିଲରୁ 9 ଏପ୍ରିଲ ପର୍ଯ୍ୟନ୍ତ। ମା ଭଗବତୀ ଜଗଜ୍ଜନନୀ ସମଗ୍ର ଓଡ଼ିଶାବାସୀଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ। ଜୟ ମାତା।